ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 17/4/2026 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ମୁକ୍ତ ବାର୍ତ୍ତାଳାପ କରିପାରିବେ। ୟେଲୋ କୋଡ଼୍ ରହିଛି CG 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଦ୍ୟାଳୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେଉଥିବା କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କୁହ। ଦ୍ୱିତୀୟ ପିରିୟଡ଼ 7:30ରୁ 8:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। ବିକାଶ ଦିଗ ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ଶିକ୍ଷଣ ଫଳାଫଳ ରହିଛି ସୂକ୍ଷ୍ମ ମାଂସପେଶୀର ବିକାଶ ହେବ। ୟେଲୋ କୋଡ଼୍ ରହିଛି CG 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 6 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 17 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା, ତା ସହିତ ୱାଟର କଲର୍। ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 6 କରିବା। ନିଜ ହାତର ଯେକୌଣସି ଆଙ୍ଗୁଳିକୁ ରଙ୍ଗରେ ବୁଡ଼ାଇ ଦିଆଯାଇଥିବା ଚିତ୍ରରେ ଆଙ୍ଗୁଳି ଛାପ ଦିଅ। ଏହା ଆମର ରହିଛି 17 ପୃଷ୍ଠାରେ, ଏହି କାର୍ଯ୍ୟଟି କରାଇବା। ତୃତୀୟ ପିରିୟଡ଼ 8:15ରୁ 9ଟା ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ଯୋଡ଼ି ବାଛିପାରିବେ। ୟେଲୋ କୋଡ଼୍ ରହିଛି CG 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଖଣ୍ଡଚିତ୍ର ଦେଇ ପୂର୍ଣ୍ଣଚିତ୍ର ତିଆରି କର ଓ ତା'ର ନାମ କୁହ। ଏଥିପାଇଁ TLM ରହିଛି ଯାଦୁପେଡ଼ିର ସାମଗ୍ରୀ। 9ଟାରୁ 9:30 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9:30ରୁ 10ଟା ଭାଷା ଓ ସାକ୍ଷରତା। ବିକାଶ ଦିଗ ରହିଛି ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି CG 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଏକମ ଦଳ ପ୍ରଥମ ଧାଡ଼ି ଗାଇବେ ଓ ଦ୍ୱିତୀୟ ଦଳ ତା ପର ଧାଡ଼ି ଗାଇବେ। ଏଥିପାଇଁ TLM ରହିଛି କବିତା ଚାର୍ଟ। ପଞ୍ଚମ ପିରିୟଡ଼ 10ଟାରୁ 10:30 ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ କହିବି। ଏଇଭଳି ଭାବରେ ଆମର 17/4/2026 ଶୁକ୍ରବାରର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 17/4/2026 ଶୁକ୍ରବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 7:30 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ମୁକ୍ତ ବାର୍ତ୍ତାଳାପ, ଶାରୀରିକ ବିକାଶ, ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି CG 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି ନିମ୍ନ ଅଙ୍ଗ ସଫା ନ କଲେ କ'ଣ ହେବ? ଯଦି ଆମେ ଆଖି ସଫା ନ କରିବା, ଦାନ୍ତ ସଫା ନ କରିବା କ'ଣ ହେବ? ମୁଣ୍ଡ ଭଲ ଭାବରେ ନ କୁଣ୍ଢେଇଲେ ବା ସଫା ନ କଲେ କ'ଣ ହେବ? ନାକ ସଫା ନ କଲେ କ'ଣ ହେବ? କାନ ସଫା ନ କଲେ କ'ଣ ହେବ? ପଚାରି ଆଲୋଚନା କରିବା। ଏଥିପାଇଁ TLM ରହିଛି ବାହ୍ୟ ଅଙ୍ଗର ଚିତ୍ର କାର୍ଡ଼। ଏଇସବୁ ବାହ୍ୟ ଅଙ୍ଗର ଚିତ୍ର କାର୍ଡ଼ ନେବା। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ 7:30ରୁ 9ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଭାଷା। ପ୍ରସଙ୍ଗ ରହିଛି କଇଁଚ ଓ ଠେକୁଆ। ବିକାଶ ଦିଗ ରହିଛି ଭାଷାଗତ ବିକାଶ। ଚିତ୍ର ଦେଖି କ୍ରମାନ୍ୱୟରେ ଗପଟି କହିପାରିବେ। ୟେଲୋ କୋଡ଼୍ ରହିଛି CG 10.5। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଚିତ୍ର ଦେଖାଇ କଇଁଚ ଓ ଠେକୁଆ ଗପଟି କହିବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 13 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 13 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା, ଗପ ସମ୍ବନ୍ଧୀୟ ଚିତ୍ର ମଧ୍ୟ ନେଇପାରିବା। ଆମର ପ୍ରଥମ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର, ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 13 କରିବା। ଏହା ମଧ୍ୟ 13 ପୃଷ୍ଠା ରହିଛି। ଚିତ୍ର ଦେଖି ଗପଟି କୁହ। ଗପରୁ ତୁମକୁ ଭଲ ଲାଗୁଥିବା କଥାଟି କୁହ। ପ୍ରଥମେ ଆମେ ଗପଟି କହିବା, ତାପରେ ସେମାନେ ଚିତ୍ର ଦେଖି ଗପଟିକୁ କହିବେ ଓ ଗପରେ ଭଲ ଲାଗୁଥିବା କଥାଟି କହିବେ। କେଉଁ କଥାଟି, କଇଁଚ କଥାଟି ଭଲ ଲାଗିଲା କି ଠେକୁଆ କଥାଟି ଭଲ ଲାଗିଲା କହିବେ। ଦ୍ୱିତୀୟ ଓ ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା।
ବିକାଶ ଦିଗ ରହିଛି ଭାଷାଗତ ବିକାଶ। ଶିକ୍ଷଣ ଫଳାଫଳ ରହିଛି ଏକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି CG 10.3। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 13 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 13 ପୃଷ୍ଠାରେ ରହିଛି। ଚିତ୍ରର ପ୍ରଥମ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଓ ଲେଖ। ଏଭଳି ଦେଇଦେବା, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ ଓ ଲେଖିବେ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, ମାତ୍ରା ଚାର୍ଟ, ଏକାର ମାତ୍ରା ଚାର୍ଟ, ତା ସହିତ ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକା। ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ଦ୍ୱିତୀୟ ଶ୍ରେଣୀର, ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ଦ୍ୱିତୀୟ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 13 କରିବା। ଚିତ୍ର ଚିହ୍ନି ତାର ପ୍ରଥମ ଅକ୍ଷର ଲେଖ, ମାତ୍ରା ଯୋଡ଼ି ଅକ୍ଷର ପଢ଼ ଓ ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ତାପରେ ରହିଛି ଆମେ ସୂତ ଲିଖନ ଡାକିବା। ହର୍ଷଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଦୀର୍ଘଉକାର, ଏକାର ବିଶିଷ୍ଟ 10ଟି ଶବ୍ଦ ଡାକିବା। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 13 ପୃଷ୍ଠାରେ ରହିଛି। 9ଟାରୁ 9:30 ଭୋଜନ ବିରତି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ 9:30ରୁ 10:30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ସମାନ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 8.8। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 14 କରାଇବି। ଏହା ଆମର ଶିଶୁ ବାଟିକା, ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 14 ପୃଷ୍ଠାରେ ରହିଛି। ପ୍ରଥମ ଶ୍ରେଣୀର ସମାନ ଆକୃତିର ଚିତ୍ରକୁ ଗାର ଟାଣି ଯୋଡ଼। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ଜିକେ କିଟ୍ର ବିଭିନ୍ନ ଦ୍ୱିମାତ୍ରିକ ଆକୃତି ଗୁଡ଼ିକ ନେବା। ଆମର ପ୍ରଥମ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 14 କରାଇବା। ସେମାନେ ସମାନ ଆକୃତିକୁ ଗାର ଟାଣି ଯୋଡ଼ିବେ। ଏହା ଆମର 14 ପୃଷ୍ଠାରେ ରହିଛି। ସେହିଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚତୁର୍ଥ ଓ ପଞ୍ଚମ ପିରିୟଡ଼ରେ ଗଣିତ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ। ୟେଲୋ କୋଡ଼୍ ରହିଛି CG 3.3। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 14 କରାଇବି। ଏହା ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର 14 ପୃଷ୍ଠାରେ ରହିଛି। ବିନ୍ଦୁ ଯୋଡ଼ି ବିଲେଇ ଚିତ୍ର ପୂରା କର ଓ ସେଥିରେ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଯାଦୁପେଡ଼ିର ଲେସିଂ ବୋର୍ଡ଼। ଆମର ବିଭିନ୍ନ ବିନ୍ଦୁ ଥିବ ଗୋଟେ ଲେସିଂ ବୋର୍ଡ଼, ତା ଦେହରେ ସୂତା ଗୁଡ଼େଇକି ସେମାନେ ବିଭିନ୍ନ ଆକୃତି ତିଆରି କରିବେ, ତା ସହିତ ରଙ୍ଗ, ତା ସହିତ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକା ମଧ୍ୟ ନେବା TLM ଆକାରରେ। ଆମର ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 14 କରାଇବା। ବିନ୍ଦୁ ଯୋଡ଼ି ବିଲେଇ ଚିତ୍ର ପୂରା କର ଓ ସେଥିରେ ରଙ୍ଗ ଦିଅ। ତାକୁ ମଧ୍ୟ ତାର ମୋ ମା ପାଖକୁ ଯିବା ପାଇଁ ମୋତେ ସାହାଯ୍ୟ କର। ଛୋଟ ବିଲେଇ ପାଖକୁ କିପରି ଆସିବ, ଗାର ଟାଣିକି ସେମାନେ ଯୋଡ଼ିବେ। ଏଇ କାର୍ଯ୍ୟ ଆମେ କରାଇବା। କାର୍ଯ୍ୟଫର୍ଦ୍ଦ 14, ପୃଷ୍ଠା ମଧ୍ୟ 14। ଏଇଭଳି ଭାବରେ ଆମର 17/4/2026 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।